ପଡ଼ିଗଲାଣି, ଘାଣ୍ଟ ହଉଛି, ଛଣା ଚାଲିଛି। ଇଏ ଭାଇ ହେରା ଚାଲିଛି, ଲଟ ପାଇଁ କଟା ଚାଲିଛି। ଟୁନା ସବୁ ଜିନିଷ ପତ୍ର ଆମର ଥୁଆ ହେଇଛି। ସଡୁ ଆମର ଏବେ ମାନେ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଆମେ ଏବେ ଭୋଜି କରିବାକୁ ପଳେଇ ଆସିଲୁଣି ସକାଳଟାରୁ। ଦେଖନ୍ତୁ, ଗାଧା ଗାଧି ହେଇନି, ଗାଧେଇକି ଆସିବୁ ଦ୍ୱିପହରେ। ଏ ଦେଖନ୍ତୁ, ଟୁନା ହେର ଗାଁ ପାଖରେ ଗୋଟେ ଅଛି ପାହାଡ଼, ଏଇଟା କ'ଣ ପଥରା ପାହାଡ଼ ବୋଲି କହୁଛନ୍ତି। ଚାଲନ୍ତୁ ଯିବା ଟିକେ ଲୋକେସନରେ ପହଞ୍ଚିଗଲେ। ଦେଖନ୍ତୁ ଭୋଜି ଜାଗାଟା, ଏଇଠି ସବୁ ପାହାଡ଼ ଟାଇପ୍ର ହେଇଛି ଟିକେ। ଏଇଟା ସବୁ ଜିନିଷପତ୍ର ଆସିଲାଣି ହେରି। ଆଉ ଆମର ଭିକାରୀ ହେଇ ପଳେଇ ଆସିଲେ ରୋଷେଇଆ, ଟିକେ ରୋଷେଇ ହେବ। ଏଇଟା ଦେଖନ୍ତୁ ଜାଗା ବଢ଼ିଆ, କିନ୍ତୁ ଜଙ୍ଗଲ ଟାଇପ୍ର ଟିକେ ହେଇଛି। ଆଉ ଦେଖନ୍ତୁ, ଆଉ ଏଟା ଗୋଟେ ଜିନିଷ ଦେଖନ୍ତୁ, ଦେବୀ ମନ୍ଦିର ହେଇଛି, କିନ୍ତୁ କିଏ ନାହାନ୍ତି ଭିତରେ, ଭିତର ପୁରା ଫାଙ୍କା। ହଣ୍ଡା ଧୋଇବାକୁ ବବୁଲା ଭାଇ ଦେଖନ୍ତୁ, କୂଅ ପାଖକୁ ଯିବା ଚାଲନ୍ତୁ। ହେ କାଳିଆ କୁତି।
କାଳିଆ।
ଆଉ ସଡ଼ୁ ଯାଉଛନ୍ତି ବା କୂଅରୁ ପାଣି କାଢ଼ିବେ ବୋଲି, କାଢ଼ିବା ଆସିଛି ସଡ଼ୁ।
First time.
First time.
ଦେଖିବା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ଦେଖନ୍ତୁ କୂଅ କୁଆଡ଼େ ଅଛି, ଯାଇକି ଏତେ ବାଟ ଯିବାକୁ ପଡ଼ିବ। ଏବେ କୂଅ ପାଖାପାଖି ହେଇଗଲୁ। ବିଲ ମଝିରେ କୂଅ, ସେଇଥିପାଇଁ ଆମେ ଆସିଛୁ।
ଘର ପାଖରେ ଚାନ୍ଦିନୀ ପାଖରେ, କିନ୍ତୁ ବିଲ ମଝିରେ କୂଅ।
ଦେଖି କୂଅଟା।
କେନ୍ଦୁ।
ଇଏ ଭାଇ ହେରା ଶିଉଳି ପଡ଼ିକି ଅଛି ଭାଇ।
ପାଣି କାଚ କେନ୍ଦୁ।
କାଚ କେନ୍ଦୁ। ଡର ଲାଗୁଛି ମୋବାଇଲ ଖସି ପଡ଼ିବ ବୋଲି।
ଖସି ପଡ଼ିଲା ଆଉ ଗୋଟେ ନୂଆ ମୋବାଇଲ ଆସିବ, ଏଥିରେ କିଛି ମନ ଦୁଃଖ ନାହିଁ।
ହଁ, ସଡ଼ୁ କାଢ଼ିବେ ପାଣି। ସଡ଼ୁ ଆମର ଏବେ ଧୋଉଛନ୍ତି ଟପରେ। ବୋଉଲା ଏଠି ଆଇଛନ୍ତି। ଦେଖନ୍ତୁ ପଥର କୂଅ ଏଇଟା, ଶିଉଳି ବସିକି ଅଛି ରେ ବାବା। ଆପଣ ଜାଣିପାରୁଥିବେ କି ନାହିଁ, ଶିଉଳି ବସିଛି ଦେଖନ୍ତୁ।
ଏଇଟା ବହୁତ ପୁରୁଣା କୂଅ।
ପୁରୁଣା କୂଅ।
1980 ମସିହାର କୂଅ।
ଭାଇ ପାଣି କାଢୁଛନ୍ତି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍। ବୁଡ଼େଇ ଜାଣୁନ କହୁଛନ୍ତି ବୁଡ଼ୁନି, ବାଲ୍ଟି ଗୋଟେ ବୁଡ଼େଇ ଜାଣୁନାହାନ୍ତି ବଉଲାଇ ଭାଇ। ମୁଝେ ମାରୋ ଭାଙ୍ଗି ଦେଲେ ବାଲ୍ଟି। ପାଣି ଏତେ ପର୍ଯ୍ୟନ୍ତ ବି କାଢି ପାରୁନାହାନ୍ତି ଦେଖନ୍ତୁ।
ଆଉ ଟିକେ ହାଡ଼ିକି ଯାଇକି ନହେଲେ ବାଲ୍ଟି ଛେଚା ହେଇଯିବ।
ହଁ, କାଢିଦେଲେ ବହୁତ କଷ୍ଟରେ। ଆରମ୍ଭ ହେଲା ରୋଷେଇ। କ୍ଷୀରି ପାଇଁ ଏଠି ପଇଲା ଘିଅ, ଭିକାରୀ ପକଉଛନ୍ତି। ଏଇଟା କ'ଣ ପଡ଼ିବ? ଚିନି ପଇଲା। ସବୁ ଜିନିଷପତ୍ର ଆମର ଥୁଆ ହେଇଛି। ସଡ଼ୁ ଏଇଟା ଆମର ସଡ଼ୁ ଆମର ନଣ୍ଡା ହେଇଯାଇଛନ୍ତି। କାଟା ଚାଲିଛି ପୋଟଳର, ପୋଟଳ ପାଇଁ କଷା ଚାଲିଛି। ଏପଟେ ଛଣା ଚାଲିଛି, ଏପଟେ କଷା ଚାଲିଛି।
ଟିକେ ଫାଇନାଲ ନା ଆଉ ଟିକେ ହବ?
ଗୋଟେ ଦେଖନ୍ତୁ ସବୁ ପଡ଼ିଛି କଟାକଟି ହେଇକି। ଏ ତ ସବୁ ବାଇଗଣ କଟା ହେଇଯାଇଛି, ଆଳୁ ଏଠି କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ସବୁ ପଡ଼ିଛି, ଥୁଆ ହେଇଛି, ତ ପଡ଼ିଛି। ଆଉ କି ଖରା ଦେଖନ୍ତୁ ଚାରିଆଡ଼େ। ପକୋଡ଼ା ଛଣା ଚାଲିଛି ଦେଖନ୍ତୁ, ଏପଟେ ପକୋଡ଼ା ହେଇଗଲାଣି, ପକୋଡ଼ା ହେଇଗଲାଣି, ଏପଟେ ଛଣା ଚାଲିଛି, ଏପଟେ ଚିକେନ କଷା ଚାଲିଛି। ପଡ଼ିଗଲାଣି, ଘାଣ୍ଟ ହେଉଛି। ଏପଟେ ତ ପକୋଡ଼ା। ଆଉ ଚାଲନ୍ତୁ ଆଇଟମରେ ଆପଣଙ୍କୁ ଦେଖେଇ ଦେଉଛି। ରାଇସ୍, ଇଏ ବାଇଗଣ ଖଟା। ହେଲା, ଭିତରକୁ ଯିବା, ଭିତରେ ଆଇଟମ୍ ଥୁଆ ହେଇଛି ସବୁ। ଇଏ ହେଲା କ୍ଷୀରି, ସାଧା ଡାଲି, ଆଉ ପାମ୍ପଡ଼ ଥୁଆ ହେଇଛି ଏଠି, ପୋଟଳ କଷା। ଲଟ ପାଇଁ କଟା ଚାଲିଛି। ଟୁନା ହେଇ କାଟୁଛନ୍ତି ପନିକିରେ, ଆଉ ଆମର ନୂଆ ବୋହୂ କାଟୁଛନ୍ତି। ଦେଖି ନୂଆ ବୋହୂ ଛୁରୀରେ। ନୂଆ ବୋହୂ ମୁଣ୍ଡ ଟିକେ ଟେକିନ ଟିକେ ଲୁଗା।
ନୂଆ ବୋହୂ।
ପନିକିରେ କଟାଳି ନହେଲେ ହାତ କଟିଯିବ।
ଦେଖନ୍ତୁ, ଆଜି ପିଣ୍ଟୁ ପକୋଡ଼ା ବନଉଛି, ପୁରା ବଢ଼ିଆ ହେଇଛି।
ପକୋଡ଼ା ଦେଖନ୍ତୁ, ପକୋଡ଼ା ଟିକେ ଦୂର ପାଖ। ରେଡି ହେଇଗଲାଣି ପୁରା। ଶିବ ହେରିକା ପଳେଇ ଆସିଲେଣି। ଚାଲନ୍ତୁ ଏପଟକୁ ଯିବା। ଆସିଲେଣି ଏଠି ସବୁ, ଏଗୁଡ଼ା ସବୁ ପଳେଇ ଆସିଲେଣି ଏଇଠି ଦେଖନ୍ତୁ। ଅଞ୍ଜୁଦି ବସି ପଡ଼, ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଟୁନାଇ ବାଣ୍ଟୁଛନ୍ତି ଏବେ।
ଡାଲି କୋଉଥିରେ ଆଣିବ?
ଦେଖି ଦିଦି, ୟା ଟିକେ ଅନ କଣ ଏମିତି ହଉଛ, ଲାଜ କରନି। ମାଉସୀ, ଭଲ ଟି ସବୁ? ଭାଉଜ। କଣ ହେଲା ତମର? ବୋଲାଇ ଆଇଟମ କଣ?
ଡାଲେମା।
ରେଡି ଚାଲୁ। ଡାଲି ଡାଲି। ନାଇଁ, ଭୋଜି ବାଣ୍ଟୁଛ ଯେ ଏ ଖଲିଟା ତ ସମସ୍ତେ ପଳେଇଲେଣି।
ହେଲେ ଭାଉଜ ଏପଟକୁ ଡାକିଦେଲନି ତମେ।
କି ଖଟା ନନା?
ବାଇଗଣ ଖଟା, ନୂଆ ଆଇଟମ।
ମଟନଟା, ମଟନଟା ଶିବାଇ, ମଟନଟା। ଝିଅ, ଏଟା କଣଟେ? ଏଟା କଣଟେ? ମଟନ, ମଟନ। ଭାଉଜ, ୟା ଟିକେ ଅନେଇ ତ। ବାସ୍। ହଁ, ତମେ ଅନେଇଛ ବା।
ଚିକେନ ଦିଅ, ଚିକେନ ଦିଅ।
ପୋଟଳ ରସା।
ଜଣେ ବାବା ସେଠୁ ଦେଖୁଥିଲା, ଆଉ ଏକାଳେ ପାଞ୍ଚ ଛଅ ପଶିଲେ। ସେ ଏକୁଟିଆ ଲୋକ କଣ କରିବ? ମୁଁ ଧାଇଁକିନା ଗଲି, ଜଣକୁ ସାର୍ଟ ଦେଲି, ଆଉ ସେ ବାବା ସେଠୁ ନାଇଟ୍ ସୁଟ୍ ନେଇକି ଗଲା। ଆଉ ଇଏ ଏବେ ଜଣକୁ ସୁଟ୍ ଦେଖ ଗୋଟେ।
ସଡୁ ଆମର ବାଢ଼ିଲେ ପକୋଡ଼ା। ଦଉନ।
ଜାଗା କୋଉଠି ନାହିଁ।
ହଁ, ହେଇଠି ଦିଅ, ହେଇଠି ହେଇଠି। ଚିକେନ ବଢୁଛି ପପୁ।
ଚାଉଳଟା ବଢିଆ ଚାଉଳ ଏଇଟା, ଭଲ ଚାଉଳ ଦେଇଛି।
ଆଜି ଆମର କ'ଣ ମାନେ ଶ୍ରୀ ଶ୍ୟାମର ଆନିଭର୍ସରୀ ନା କ'ଣ ଦୋକାନର?
ଭୋଜି ଆଉ।
ସେଇ ଖୁସିରେ ଆମର ଭାଇ ଗୋଟେ ଭୋଜି ହେଇଥିଲା ନୂଆ ବର୍ଷ ଉପଲକ୍ଷେ। ଏମିତି କି? ହଁ, ଠିକ୍ ଅଛି ଭାଇ, କ୍ଷମା କରିବେ, ଭୁଲ ହେଇଗଲା, ଜାଣିପାରିଲିନି, ଛୋଟ ଛୁଆ। ଯେ ଆମର ନୂଆ ବର୍ଷ ଉପଲକ୍ଷେ ଆମର ଶ୍ରୀ ଶ୍ୟାମ
ପରିବାର
ଫ୍ୟାମିଲି ବା ପରିବାର, ଛୋଟ ପରିବାର ଯାଇକି ଗୋଟେ ମିଶିକି ଆମେ ଗୋଟେ ଫିଷ୍ଟ ନୂଆ ବର୍ଷ ଉପଲକ୍ଷେ କରୁଛୁ। ତ ଦେଖିବା ଆମ ପ୍ରଥମରୁ ଭାଉଜଙ୍କୁ। ଭାଉଜ, ଆମର ଭୋଜିଟା କ'ଣ ହେଇଛି?
रुको जरा, सबर करो।
थोड़ी सी भी आंसर दो, कुछ भी।
ଭଲ କି ଖରାପ କହୁନ।
हंसी तो आ रहा है, लेकिन ये स्वाद कैसा लग रहा है, ये बताओ।
ଓଡ଼ିଆ ଜାଣିଛନ୍ତି।
ଭୋଜି ଟେଷ୍ଟ ହେଇଛି। କେମିତି, କୋଉଟା ଟେଷ୍ଟ ହେଇଛି? ଏକ ମିନିଟ୍ ଭାଇ, रुक जाओ।
ସବୁ ଆଇଟମ୍।
ସବୁ ଆଇଟମ୍, ହଁ। ଭୋଜି କ'ଣ ହେଇଛି? ଭଲ ହେଇଛି ମାନେ ଭଲ ମାନେ?
ଏଠି ଅନ।
ଆଉ ଟିକି ମାଉସୀ, କେମିତି କ'ଣ ହେଇଛି ଭୋଜିଟା? ହାଁ, କେମିତି କ'ଣ ହେଇଛି? ହଁ, ତମେ ମୁହଁକୁ ଏମିତି କ'ଣ ଶୁଙ୍ଘେଇ ଦଉଛ? ରାଗ ହେଇଛି କୋଉଟା?
ରାଗ ହେଇଛି।
ଆଉ ଆମର ଇଏ ପିଇସି ନାନୀ ଝିଅ ଆଇଲେ। ହଁ ଦିଦି, କ'ଣ ହେଇଛି? ଆରେ ପାଣି ଟିକେ ଦିଅ, ପାଣି ଟିକେ।
ମତେ ପାଣି ଦେଇନ, ମତେ।
ଏ ବବୁଲା ସଡୁ ଭାଇର ଏବେ ନୂଆ କିଣି ରିସେଣ୍ଟ ମାନେ ମ୍ୟାରେଜ କରିବାକୁ ଯାଉଛନ୍ତି। ଯେହେତୁ ସଡୁ ଭାଇର ମାନେ ଘର ପାଖାପାଖି ନିହାତି ଭାବରେ ତ ଯାହାହେଲେ ଗୋଟେ ରିଲେସନ୍ ହେବ ନାହିଁ, ଭାଇ ଆମକୁ ଦେବେ ପରା, ତାଙ୍କୁ ଦେଇ ସାରିଲା ପରେ ଆମେ ଆଇଁଷ ଦେବୁ।
ଭଲ ହେଇଛି ଆଇଟମଟା ଆଜି।
ଆଜ୍ଞା।
ଆଉ ଭଲ ଟେଷ୍ଟ ବି ହେଇଛି। ନେକ୍ସଟ ଟାଇମ୍ ଆଉ ଥରେ ରାତିକି ଗୋଟେ କରିଦେବା ଆଉ।
ରାତିକି କଲେ ମାନେ ଟିକେ ମାନେ ଦୋକାନ ବନ୍ଦ କରିକି ରଖିକି ସମସ୍ତେ ଗୋଟେ ଇଏ ରହିଲେ ଭଲ ଲାଗିବ। ଠିକ୍ ଅଛି ଆଜ୍ଞା।
କଲେ।
ହଉ ଭାଇନା, ଆପଣଙ୍କର ମତାମତ?
ବହୁତ ବଢିଆ ହେଇଛି, ଟେଷ୍ଟି।
ପୁରା ଟେଷ୍ଟି।
ଚିକେନ ଯେତିକି ଭଲ ଲାଗୁନି, ଖଟାଟା।
ବାଇଗଣ ଖଟା ମସ୍ତ ହେଇଛି।
ମାନେ ଏଇଟା କୋଉ ଖଟା ହେଇଛି?
ବାଇଗଣ ଖଟା। ବହୁତ ଟେଷ୍ଟ ହେଇଛି।
ବାଇଗଣ ଖଟା।
ଆଉ ପୋଟଳ କୁର୍ମାଟା ବି ଟେଷ୍ଟ ହେଇଛି।
ଠିକ୍ ଅଛି। ଆଉ ଭଣଜା, ଆମର ଭଣଜା କ'ଣ ହେଇଛି? ବିକାଶ ବାବୁ, ଭଲ ହେଇଛି? ମୁହଁଟା ଟିକେ ଉପରକୁ କରୁନାହାନ୍ତି କାହିଁକି? ହଉ, ଆମର ଶ୍ରୀ ଶ୍ୟାମର ମ୍ୟାନେଜର ବାବୁ ଏଇପଟକୁ ଆସନ୍ତୁ। ମ୍ୟାନେଜର ବାବୁ ଆଜ୍ଞା, ଭୋଜିଟା କେମିତି ହେଇଛି?
ଚିକେନ ପକୋଡ଼ା ବଢ଼ିଆ ହେଇଛି, ଚିକେନ ପକୋଡ଼ା।
ଆଉ
ପୋଟଳ।
କ'ଣ?
ମାନେ କ'ଣ ଚିକେନ ଟେଷ୍ଟି ହେଇଛି, ଓକେ।
ବଢ଼ିଆ ଟେଷ୍ଟି ହେଇଛି।
ହଉ, ଇଏ ଆମର ପିଇସି ଶାଶୁଙ୍କ ପୁତ୍ରର ଝିଅର ପୁଅ ଇଏ। ଆଜ୍ଞା, କ'ଣ ହେଇଛି ଆମର ଟିକେ କହିଦେଲେ ଆଜ୍ଞା। ବଡ଼ ଭାଇ, ଟିକେ କୁହନ୍ତୁ, ଆମର ଭୋଜିଟା କ'ଣ ହେଇଛି? ହଁ, ସେ ତ ମୁହଁ ପୋତି ପୋତି ଖାଇ ଚାଲିଛନ୍ତି, ତା ମାନେ ଟେଷ୍ଟ ତ ନିହାତି ଭାବରେ ଥିବ। ଦିଦି ଆମର କହିବେ କ'ଣ ହେଇଛି।
ସବୁ ଟେଷ୍ଟି ହେଇଛି।
ସବୁ ଟେଷ୍ଟ ହେଇଛି ମାନେ ସବୁ ମାନେ କ'ଣ ତମର ଆଇଟମ୍ ହେଇଛି?
ଆମର ଚିକେନ, ପୋଟଳ ତରକାରୀ, ପକୋଡ଼ା, ସବୁଠୁ ପକୋଡ଼ା ଟେଷ୍ଟି ହେଇଛି।
ପକୋଡ଼ା ଟେଷ୍ଟ ହେଇଛି, ଠିକ୍ ଅଛି। ହଁ, ଇଏ ଆମର ସଞ୍ଜୁ ଦିଦି, କୁହନ୍ତୁ। ବଢ଼ିଆ ହେଇଛି। ହଁ, ଆଉ ଇଏ ଆମର ନାଇଁ ପମି ଭାଉଜ। ଭାଉଜ କହିବେ ଆମର ଇଏଟା କ'ଣ ହେଇଛି? ହଁ, ଇଏ ଆମର ଗେଲି ମାଉସୀ।
ସବୁ ଭଲ ହେଇଛି, ମୋ ଡବା ନାହିଁ ପାଖରେ ଆଉ।
ସବୁ ଭଲ, ଡବା ନାହିଁ ମାନେ କୋଉ ଡବା ନାହିଁ?
ଏଇଠି ଠିଆ ହେଇଛି ମୋ ପାଖରେ।
ଆଉ ମତେ ପୁଣି ସେ ଡବା କରିସାରିଲେ। ଜୟ ଶ୍ରୀ ଶ୍ୟାମ। ଜୟ ଶ୍ରୀ ଶ୍ୟାମ।
ଜୟ ଶ୍ରୀ ଶ୍ୟାମ।
ଆଚ୍ଛା, ଇଏ ହେଉଛନ୍ତି ଆମର ଭାଇ ଆଉ ସିଏ ହେଉଛନ୍ତି ଆମ ଶ୍ରୀ ଶ୍ୟାମର ଭାଉଜ। ଠିକ୍ ଅଛି, ତ ଭାଇ ଭାଉଜଙ୍କ ଭିତରେ ତ ଟିକେ ହସ ତ ଦେଖିବା ନା। ଭାଉଜ, ଭୋଜି କେମିତି ହେଇଛି?
ପୁରା ଯାଗୁଛି ଏଠି।
ଇଆଡ଼େ କଣ ଭୋଜିଟା କେମିତି ହେଇଛି, କେମିତି ଲାଗୁଛି?
ଭୋଜିଟା ଆଜ୍ଞା ଦେଖନ୍ତୁ, ବହୁତ ବଢିଆ ହେଇଛି। ରୋଷେଇଆଟାକୁ ବି ମାନିବାକୁ ପଡିବ।
ଏଇଠି ଡାକ ଡାକ ରୋଷେଇଆ ଡାକ।
ରୋଷେଇଆ ଭାଇ ଆମର ନମ୍ବର ୱାନ୍। ଆମର ଯେତେବେଳେ ଭୋଜି ହବ, ଏ ରୋଷେଇଆ ଭାଇ ଆମର ଭାଇନା, ବଡ଼ ଭାଇ ଆମର ଫିକ୍ସ। ଯେତେବେଳେ ଆସିବେ ସେତେବେଳେ ଶ୍ରୀଶ୍ୟାମ ପରିବାରକୁ ଆସିବେ। ଆଗ ରୋଷେଇଆ ପାଇଁ, ଯିଏ ରୋଷେଇ କରିଛନ୍ତି ତାଙ୍କ ପାଇଁ କରତାଳିଟେ ଗୋଟେ ହେଇଯାଉ।
ବୋଲ ସିଆବର ରାମଚନ୍ଦ୍ର କି।
ଆଉ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କ ପାଇଁ ବି ଗୋଟେ କରତାଳି ହେଇଯାଉ।
ଆମେ ତ ଅଛୁ।
ଆଉ
ଏଇଠି ଭାଇଙ୍କ ପାଖରେ ରୁହ ତମେ, ଏମିତି କଣ ଭାଇଙ୍କର ସରିନି ଏପର୍ଯ୍ୟନ୍ତ।
ଆଉ ରୋଷେଇଟା ବହୁତ ଭଲ ହେଇଛି।
ରୋଷେଇଆ ଭାଇଙ୍କ ଫଟୋ ଦେଖଉନ ଟିକେ।
ଆଉ ତାପରେ ମୁଁ କଣ କହୁଛି କି, ସବୁ ଭଲ ହେଲା, ସବୁ ବଢିଆ ହେଲା।
ଡାକିକି।
ସବୁ ବଢିଆ ହେଲା।
ଯଦି ଖାଇବାଟା ଆଉ ଟିକେ ଆଗରୁ ହେଇଥାନ୍ତା, ଆହୁରି ଆମେ ଖୁସି ହେଇଥାନ୍ତା।
ନାଇଁ, ତା ସାଥିରେ ଆଉ ଗୋଟେ ବି ଭଲ ଜିନିଷ ହେଇଥାନ୍ତା, ଯଦି ମାନେ ଗୋଟେ ଏକତା ନେଇକି ମାନେ ଗୋଟେ ପିକନିକ ହଉଛି ଯେହେତୁ, ସକାଳୁ ଆମେ ଛୁଟି କରିକି ଏକ ସାଥିରେ ଗୋଟେ ଜାଗାରେ ଗୋଟେ ପିକନିକ କରନ୍ତେ, କେମିତି ହୁଅନ୍ତା?
ସେଇଟା ସଂକ୍ରାନ୍ତି ଦିନ ହେଇପାରିବ। Only pure veg.
Only for pure veg.
ସେଇଟା ସଂକ୍ରାନ୍ତି ଦିନ ଦେଖନ୍ତୁ।
ଆଜ୍ଞା।
ଆଜି ଆମ ଜାଗାରେ ଆପଣ ବି ଠିଆ ହୁଅନ୍ତୁ, ଗୋଟେ ଦୋକାନଟା ବନ୍ଦ କରି ଆସିହବନି।
ନାଇଁ, ସେଟା ବର୍ଷକୁ ଥରେ ଆସେ ନୂଆ ବର୍ଷଟା, ଦ୍ୱିତୀୟ ଟାଇମ୍ ଆସେନି।
ଆଉ ଆପଣ ବି ଆମ ଜାଗାରେ ଠିଆ ହୁଅନ୍ତୁ, କେତେ ଲସ୍ ହଉଛି।
ଯେମିତିକି ନୂଆ ବାହା ହେଇକି ଆସିବା, 10 ବର୍ଷ ବିତିଗଲା ପରେ ସେଇଟା ଯେମିତି ଏଇଟା ନୂଆ ବର୍ଷ, ନୂଆ ବର୍ଷ ଯୋଉଟା କି ବର୍ଷକୁ ଥରେ।
ଆଜ୍ଞା, 10 ବର୍ଷ ନୁହେଁ, ମାତ୍ର 6 ମାସ, ମାତ୍ର 6 ମାସ।
ତାହେଲେ ଠିକ ଅଛି, ଆମର ଏ ଭାଇ ଭାଉଜଙ୍କର ଯେତେବେଳେ ଆନିଭର୍ସରୀ ଆସିବ, ମାନେ ଆମର ଏପ୍ରିଲ 31 ବୋଧେ, ଜାନୁଆରୀ 31।
ଆଜ୍ଞା।
ତ ସେଇ ଖୁସିରେ ଆମର ଗୋଟେ ମାନେ ଭାଇ ଭାଉଜଙ୍କ ତରଫରୁ ମାନେ ସ୍ପେଶାଲ ଗୋଟେ ଆନିଭର୍ସରୀ, ଯୋଉଟା କି ଆମେ କଣ ବାସ୍।
ପ୍ରେଜେଣ୍ଟ ହବ। କ୍ଷୀରି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ କ୍ଷୀରି କେମିତି ହେଇଛି।
ବସିଗଲା। ଟିକୁଆଇ ଗ୍ଲାସ, ଟିକୁଆଇ।
ଗ୍ଲାସରେ ଦେ।
ଗ୍ଲାସ।
ଗ୍ଲାସରେ ଦେ।
ନା, କ୍ଷୀରି କ'ଣ ହେଇଛି? ବିକାଶ, କ'ଣ ହେଇଛି କିରେ କ୍ଷୀରି? ଶିବୁ ଭାଇ, କ୍ଷୀରି କ'ଣ ହେଇଛି? କ'ଣ ହେଇଛି ଶିବ ଭାଇ କ୍ଷୀରି? ତମ କ୍ଷୀରି ଖାଉନ? କ୍ଷୀରି ଖାଅ। କ'ଣ ହେଇଛି କ୍ଷୀରି? ଦିନି ଭାଇ, କ୍ଷୀରି କ'ଣ ହେଇଛି? କ୍ଷୀରି ଖାଉନ?
ଝିଅ ଖାଇଲେନି।
ଦେଖନ୍ତୁ ଆଜ୍ଞା, ଭୋଜି ଆମର ସଇଲା। ବର୍ତ୍ତମାନ ପିଣ୍ଟୁ ଆମର କିନ୍ତୁ ବସିକି ମାଜୁଛନ୍ତି। ଦେଖି ଟିକେ ମୁହଁଟା ଦେଖେଇଦେଲ। ଦେଖନ୍ତୁ, ଏପଟେ ବି ଚାଲିଛି ମଜା।
ନ୍ୟାଚୁରାଲ କ୍ରିମ୍ କାହାକୁ ଦରକାର? Natural cream.
Natural cream.
Natural cream.
ଏଇଟା ଲଗେଇଲେ ମୁହଁ ଗୋରା ହବ, ମୁହଁ ହାତ ଚିକ୍ ଚିକ୍ ମାରିବ, ମୁହଁ ସହିତ ଦାନ୍ତ ବି ଚିକ୍ ଚିକ୍ ମାରିବ।
କିଏ ଲଗାଏ କମେଣ୍ଟରେ ପଠାନ୍ତୁ। ପକା ଏଠି ବାବା।
ହଇ।
ଧୋତେ ଚାଲ, ଧୋତେ ଚାଲ।